ମାଟି ସାଙ୍ଗରେ ନିବିଡ଼ତା ରଖି ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବାର ସଂକଳ୍ପ ନେଇଥିଲେ। ଏବେ ସେମାନଙ୍କ ପାଇଁ ଜୀବନଧାରଣ ଦୁର୍ବିସହ ପାଲଟିଲାଣି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ହୀରାପୁର ପଞ୍ଚାୟତରେ ଥିବା 9ଟି ପରିବାରର ସମସ୍ୟା। ପଞ୍ଚାୟତ ସଦର ମହକୁମାରୁ କିଛି ଲୋକ ପୈତୃକ ଭିଟାମାଟିକୁ ଛାଡ଼ି ଚାଷ ଜମିକୁ ସର୍ବସ୍ୱ ଭାବି ଗାଁ ବସାଇଥିଲେ। ଏବେ 5 ବର୍ଷର ବ୍ୟବଧାନ ପରେ ସେମାନେ ପଶ୍ଚାତାପ କରୁଛନ୍ତି। ସମସ୍ତ ଭିତ୍ତିଭୂମି ଓ ବିକାଶର ସମ୍ଭାବନା ଥାଇ ମଧ୍ୟ 9ଟି ପରିବାରଙ୍କ ପାଇଁ ଜାମନାଳିପଡ଼ା ମାଟି ଅଭିଶାପ ପାଲଟିଛି। ପଞ୍ଚାୟତ ପୁନର୍ଗଠନ ପରେ 2002 ମସିହାରେ ମଙ୍ଗଳପୁରରୁ ଅଲଗା ହୋଇ ଗୋଟିଏ ରାଜସ୍ୱ ଗ୍ରାମକୁ ନେଇ ହୀରାପୁର ପଞ୍ଚାୟତ ଗଠନ ହୋଇଥିଲା।
ତମେ କେତେ ବରଷ ହେଲା ଲଗ ଅଛ?
5 ବର୍ଷ।
ତମର ସୁବିଧା ଅସୁବିଧା କେନ୍ଟା ମନେ ଅଛେ?
ରାସ୍ତା ନେଇ, ବାଟ ନେଇ, ଘାଟ ନେଇ, ପେନ୍ ଲଙ୍କି ଲଙ୍କି ଯାଉଛୁ, ସବୁଟା ଆମକୁ ଅସୁବିଧା।
ତମର ପଞ୍ଚାୟତ କେନ୍ଟା ଏ?
ହୀରାପୁର।
ତମମାନେ ଆଗରୁ କେନ୍ ଗାଁରେ ରହୁଥିଲ?
ହୀରାପୁରରେ ଥିଲୁ।
ଏବେ କେତେ ବରଷ ହେଲା ଲଗ ଅଛ?
5 ବର୍ଷ।
ତମର ପଞ୍ଚାୟତ କେ ଏବେ କେନ୍ତା କରି ଯାଉଛ ତମମାନେ?
ସୁବିଧା ହେଲା ଦିନ ତ ଯାଉଛୁ, ନାଇଁ ହେଲା ତ ନାଇଁ।
ଅଟକ ଛାତକ ପେନ୍ ଲଙ୍ଗି
ଲଙ୍ଗି ଲଙ୍ଗି ଯାଉଛୁ।
କେନ୍ କ୍ଲାସ୍ ପଢୁଛୁ?
ଅଷ୍ଟମ।
ଏବେ ତମର ସ୍କୁଲ ଛୁଟି ହେଇଛି କି?
ହଏ।
ତମମାନେ ଯେନ୍ ସ୍କୁଲ କେ ଯାଉଛ, ଏବେ ତ ରାସ୍ତାଘାଟ ନାଇଁ, କେନ୍ତା କରି ଯାଏସ?
ଚାଲି ଚାଲି।
ଚାଲି ଚାଲି ଯାଏସ। ହେ ପେନ୍ ନେ କେନ୍ତା କରସ?
ନାଇଁ କସୁ।
ଏବେ ତମେ ପାଠ ପଢି ଯିବା କାଜେ ନଦୀରେ କାଁଟା ଦରକାର?
ବ୍ରିଜ।
ବ୍ରିଜ ଗୋଟେ ଦରକାର।
କେନ୍ଦ୍ରୀୟ ଯୋଜନାର ବିଜୁଳି, ଖଣ୍ଡିଏ ନଳକୂପ, 3ଟି ଆବାସ ଓ ଖାଦ୍ୟ ନିରାପତ୍ତାକୁ ଛାଡ଼ିଦେଲେ ଆଉ କୌଣସି ଯୋଜନା ଏଠାରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ନିଜ ମାଟିର ପୁଅ ପ୍ରଦୀପ ଦିଶାରୀ 2019 ମସିହାରେ ଲାଞ୍ଜିଗଡ଼ ବିଧାୟକ ନିର୍ବାଚିତ ହେବା ପରେ ଆତ୍ମୀୟମାନେ ଅନେକ ଭବିଷ୍ୟତ ଚିନ୍ତା କରିଥିଲେ। ତାଙ୍କ ସାଙ୍ଗରେ ସମତାଳ ଦେଇ ସରପଞ୍ଚ ମହେଶ୍ୱରଙ୍କୁ ମଧ୍ୟ ଜିତାଇଥିଲେ। 5 ବର୍ଷର ଅବଧି ଭିତରେ ଥରକ ପାଇଁ ମଧ୍ୟ ପ୍ରଦୀପ ଦିଶାରୀ ଗାଁରେ ପାଦ ରଖିନାହାନ୍ତି। ଗାଁ ପରିଧିରେ ଜାମନାଳି ଓ ଭାଲୁଜୋର ନାଳି ଗତି କରୁଥିବା ବେଳେ ବର୍ଷା ଆସିଲେ ଲୋକଙ୍କୁ ଏକ ନିର୍ବାସିତ ଜୀବନ ଜୀଇଁବାକୁ ପଡ଼େ। ସେହି ସମୟରେ ଜାମନାଳିପଡ଼ାର ଏହି 9 ପରିବାରଙ୍କ ପାଇଁ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଏ। ଗାଁର ମୋଟ 2 ଜଣ ଝିଅ ହୀରାପୁର ସ୍କୁଲକୁ ଜଙ୍ଗଲିଆ ରାସ୍ତାରେ ପଢ଼ିବାକୁ ଯାଆନ୍ତି। ଏବେ ଇନ୍ଦ୍ରାବତୀ ହରି ବ୍ୟାରେଜରେ ଅତ୍ୟଧିକ ପରିମାଣରେ ପାଣି ସଂଗୃହୀତ ଥିବାରୁ ଭାଲୁଜୋର ନାଳି ଫୁଲି ଉଠିଛି, ଯାହା ଫଳରେ ସେହି ଚଲାବାଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସେହି ଗାଁରେ ବାସ କରୁଥିବା ବଳଦେବ ରାଉତଙ୍କର ଗତ 1.5 ବର୍ଷ ହେବ ମୃତ୍ୟୁ ହେଲାଣି। ହେଲେ ତାଙ୍କର ବିଧବା ପତ୍ନୀ କିଆବତୀଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ମିଳିପାରିନାହିଁ। ତେବେ ଏହି ନିର୍ବାସିତ ମଣିଷଙ୍କ ଉପରେ ବିଧାୟକ ମହୋଦୟଙ୍କ କେବେ ଶୁଭଦୃଷ୍ଟି ପଡୁଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଶଶଦେବ ବେହେରାଙ୍କ ରିପୋର୍ଟ, ସମ୍ବାଦ